ଯାହାକି 12ଟି ରାଶି ପାଇଁ କେମିତି କଟିବ ଆଜି, ତା ସହିତ ବୃହସ୍ପତି ଚଳନ ମଧ୍ୟ ଜାଣିବା। ଯାହାକି ପ୍ରଥମ ଦେଖିବା ମେଷ ରାଶି କି ଆଜି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ କି ଆଜି ଗୋଟିଏ ଶୁଭ ଦିନ ରହିବ। ଲୋକପ୍ରିୟତା, ଅର୍ଥବଳ ଏବଂ ମାନ ସମ୍ମାନ ଏ ସମସ୍ତ କ୍ଷେତ୍ରରେ ନିଶ୍ଚୟ ଶୁଭ ଖବର ରହିବ। ମହିଳାମାନଙ୍କ ପାଇଁ ଆଶାଜନକ ପରିବେଶ ପରିସ୍ଥିତି ରହିବ ଓ ଛାତ୍ରଛାତ୍ରୀ ନିଶ୍ଚୟ ଆଜି ଆଶାୟୀ ବା ଆପଣଙ୍କର ଆଶାତୀତ ଶୁଭ ଫଳ ପ୍ରାପ୍ତ ହେବା, ମନ ମୁତାବକ ମଧ୍ୟ ଆଜି ଆତ୍ମଶାନ୍ତି ପ୍ରାପ୍ତ ହେବ। ତା ସହିତ ଆମେ ଜାଣିବା କି ମେଷ ରାଶି ଆପଣଙ୍କର ବୃହସ୍ପତି ଚଳନ କି ଆପଣଙ୍କର ଯାହା ରହିଛି କି ବୃହସ୍ପତି ରହିବେ ମୀନ ରାଶିରେ ଏକ ବର୍ଷ ପର୍ଯ୍ୟନ୍ତ। ତ ମେଷ ରାଶିରେ ରହିବ ଦ୍ୱାଦଶ ଘର। ତ ଦ୍ୱାଦଶ ସାଧାରଣତଃ ଆମେ କହିପାରିବା ଯେ ବ୍ୟୟଗ୍ରହ ହୋଇଥାଏ, ବାଦ ବିବାଦ ହୋଇଥାଏ, ମାନ ସମ୍ମାନ ଉପରେ କଥା ଆସିଥାଏ। ତ ସେତେବେଳେ ମଧ୍ୟ ଏଠି ରହିଛି କି ମେଷ ରାଶି ଆପଣଙ୍କର ନିଜ ରାଶିରେ ରାହୁ ରହିବା ଓ ଦ୍ୱାଦଶରେ ବୃହସ୍ପତି ରହିବା ଅନେକାଂଶରେ ଖର୍ଚ୍ଚ ବୃଦ୍ଧିର କାରଣ ହେବ। ଅନେକ କ୍ଷେତ୍ରରେ ଆମେ କର୍ମକ୍ଷେତ୍ର ପ୍ରତି ଟିକେ ସତର୍କ ରହିବା ଓ ବିଭିନ୍ନ ସମୟରେ ବିନା କାରଣରେ ସହଜରେ ଛୋଟ ମୋଟ ଲିଟିଗେସନ୍ ଆସିବ, ସ୍ୱାସ୍ଥ୍ୟଗତ କଥା ମଧ୍ୟ ଆସିବ। ତ ମେଷରାଶି ଆପଣଙ୍କ ପାଇଁ ମଧ୍ୟ ଏଠି କି ସତର୍କ ବର୍ଷ ରହିବ ବୃହସ୍ପତିଙ୍କର ଏଇ ଯେଉଁ ଚଳନରେ। ଏ ଥିଲା ଆପଣଙ୍କର ମେଷ ରାଶି, ଯାହାକି ସ୍ପେଶାଲ ଟିପ୍ସ କି ଆଜି ଲକି କଲର୍ ରହିଛି ଆପଣଙ୍କ ପାଇଁ ମୟୂର ରଙ୍ଗ ଏବଂ ପ୍ରତିକାର ରହିଛି କି ତ୍ରିଶାଖା ବେଲପତ୍ର ଏବଂ ଶିବ ଭଗବାନଙ୍କୁ ଚଢ଼ାନ୍ତୁ ଏବଂ ଓମ୍ ନମଃ ଶିବାୟ ୟାକୁ ଜପ କରନ୍ତୁ। ବୃହସ୍ପତିଙ୍କର ପ୍ରତିକାର ଆମେ ଶେଷରେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କ ପାଇଁ ଯଦି ସ୍ଥିତି ଦେଖିବା କି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ ରହିବ ଯେ ଶୁଭ ଖବର ପ୍ରାପ୍ତ ହେବା, ସୁ ଅବସର ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆସିବା ଓ ଭାଗ୍ୟର ମଧ୍ୟ ସାଥ ମିଳିବ। ପାରିବାରିକ ପରିବେଶ, କର୍ମକ୍ଷେତ୍ର ପରିବେଶ ଏବଂ ସାହି ପଡ଼ିଶା ବନ୍ଧୁବାନ୍ଧବର ପରିବେଶ ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆଜି ପରିବେଶ ଆପଣ ସପୋର୍ଟ କରିବ। ତଥାପି ଛୋଟ ମୋଟ ଦୁର୍ଘଟଣା ଆଉ ଅଯଥା ବ୍ୟବହାରର ମଧ୍ୟ ସ୍ଥିତି ରହିବ କି ଖର୍ଚ୍ଚର ସ୍ଥିତି ବିନା କାରଣରେ ଉପୁଜିବ। ସେଠି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପ୍ରତିକାର ରହିଛି କି ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ଚାଳିଶା ପଢ଼ିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଇଏ ଥିଲା ଆପଣଙ୍କର ବୃଷ ରାଶି। କିନ୍ତୁ ଆଜି ଦେଖିବା କି ବୃଷ ରାଶି ବୃହସ୍ପତି ଚଳନ କି ଆପଣଙ୍କର ଏକାଦଶ ଗୃହସ୍ଥ ବୃହସ୍ପତି ବା ତାକୁ କୁହାଯାଇଥାଏ ଯେ ଲାଭ ଗୃହସ୍ଥ ବୃହସ୍ପତି ସାଧାରଣତଃ ଅନେକାଂଶରେ ଅନେକ କିଛି ସଫଳତାର କାରଣ ହୋଇଥାଏ। ତ ଆମେ କହିପାରିବା ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁଟା ଟଙ୍କା ପଇସା କାରକ, ମାନ ସମ୍ମାନ କାରକ ଏବଂ ତା ସହିତ ମଧ୍ୟ କୁହାଯାଇପାରିବ ଯେ ପଦପଦବୀ ଏବଂ ସମ୍ମାନ ଏବଂ ଆପଣଙ୍କର ଆତ୍ମବଳ, ଆତ୍ମଶାନ୍ତି ଏସବୁ ପ୍ରଦାନ କରୁଥିବା ଗ୍ରହଟିଏ। ସେତେବେଳେ ମଧ୍ୟ ଆମେ କହିପାରିବା ନିଜର କଥା ଗୁଡ଼ିକ ମଧ୍ୟ ସାମ୍ନା ବ୍ୟକ୍ତିକୁ ସବୁବେଳେ ପଜିଟିଭ୍ ହିଁ ଲାଗିବ। ଆମେ କହିପାରିବା ଏଠି ବୃଷ ରାଶି ଅନେକାଂଶରେ ଆଜି ଶୁଭ ବର୍ଷ ରହିବ। ଏ ଯେଉଁ ବୃହସ୍ପତି ଚଳନ ଅନେକ କିଛି ସଫଳତାର କାରଣ ବି ହେବ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଏଠି ରହିଛି କି ସ୍ଥିତି କି ପର୍ଟିକୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠାରୁ ବଳବାନ ଶୁଭ ବର୍ଷ ରହିବ। ନୂତନ ଭାବରେ ଚାକିରି ଜଏନ୍ କରିବା, ହାୟର ଏଜୁକେସନ୍ ପାଇଁ ମଧ୍ୟ ଅନେକାଂଶରେ ସପୋର୍ଟିଭ୍ ରହିବ। ତ ବୃଷ ରାଶି ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅନେକ କିଛି ସଫଳତାର ବର୍ଷ ମଧ୍ୟ ରହିବ। ଏଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ଆପଣ ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି ଟିକେ ସତର୍କତା ଅବଲମ୍ବନ କରିବା, କୌଣସି ନା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସିନିୟରମାନଙ୍କ ସହିତ ଡିସ୍କସନ୍ କରିବା ଏବଂ ଆପଣଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଆପଣ ମନୋବଳ ଏଠି ବୃଦ୍ଧି ରହିଲେ ମଧ୍ୟ ବେଳେବେଳେ ଆପଣ ଅଧିକା ଆତ୍ମବଳପୂର୍ଣ୍ଣ ରହିବେ ବା ଓଭର କନଫିଡେଣ୍ଟ, ତ ଭୁଲ ଭାଲ କରିବାର ମଧ୍ୟ ଚାନ୍ସେସ୍ ଅଛି। ଏଠି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଈଷତ୍ ହଳଦିଆ, ଲାଇଟ୍ ୟେଲୋ କଲର୍ ଆପଣ ୟାକୁ ପରିଧାନ କରନ୍ତୁ ଓ ପ୍ରତିକାର ମଧ୍ୟ ରହିଛି କି ଯଥାସମ୍ଭବ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା, ଗଣେଶ ଭଗବାନଙ୍କୁ ଦର୍ଶନ କରିବା ଏବଂ କିନ୍ନରମାନଙ୍କୁ କିଛି ସହାୟତା ଦେବା ମଧ୍ୟ ଅନେକ କିଛି ଆପଣଙ୍କ ପାଇଁ ଆଜି ରିଷ୍ଟ ଖଣ୍ଡନ କାରଣ ହେବ। ତ ଇଏ ଥିଲା ମିଥୁନ ରାଶି ଆଜିର ରାଶିଫଳ। ତ ଏବେ ଜାଣିବା କି ମିଥୁନ ରାଶି ବୃହସ୍ପତି ଚଳନ ଯାହାକି 22 ମସିହା ଏପ୍ରିଲ 13ରୁ 23 ମସିହା ଏପ୍ରିଲ କି ଆପଣଙ୍କ ପାଇଁ ଅନେକ କିଛି ମଧ୍ୟ କହିପାରିବା ଯେ ଶୁଭଙ୍କର ମଧ୍ୟ ରହିବ। ତ ଏଠି ମିଶ୍ର ଫଳ କିଛି କିଛି ରହିବ, ଯାହାକି ଆପଣଙ୍କ ପାଇଁ ରାହୁ ଚଳନ ଅନେକ କ୍ଷେତ୍ରରେ ଆଜି ସଫଳତାପୂର୍ଣ୍ଣ ମଧ୍ୟ ରହିଛି। ତା ସହିତ ବୃହସ୍ପତି ଚଳନ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଏଠି ଆମେ କହିପାରିବା ଯେ ବର୍ଷଟି ଆପଣଙ୍କ ପାଇଁ ପର୍ଟିକୁଲାର ୱାର୍କିଂ ପ୍ଲେସ୍, କର୍ମକ୍ଷେତ୍ର ପାଇଁ ଅନେକ କିଛି ସଫଳତା ଆଣିଦେବ। ଆପଣଙ୍କର ପ୍ରମୋସନ୍ ହେବା, ଇନକ୍ରିମେଣ୍ଟ ହେବା, ଫାଇନାନ୍ସିଆଲ ଗେନ୍, ବିଜନେସମ୍ୟାନ୍ ପର୍ଟିକୁଲାର କି ଆପଣଙ୍କ ପାଇଁ ମଧ୍ୟ ଅନେକ କିଛି ନିଜର ପ୍ଲାନିଂ ଗୁଡ଼ିକ ନିଶ୍ଚୟ ସକ୍ସେସଫୁଲ୍ ହେବ। ନୂଆ ନୂଆ ଯୋଜନା କରି ଆପଣ ସଫଳ ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବର୍ଷଟି ମଧ୍ୟ ଅନେକ କିଛି ସକ୍ସେସଫୁଲ୍ ରହିବ ଏବଂ ଲେଡ଼ି ମହିଳାମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ଏଠି କହିପାରିବା ଯେ ଅନେକ କିଛି କ୍ଷେତ୍ରରେ ସମ୍ପର୍କର ସୁବୃଦ୍ଧି ହେଉଥିବା, ପଦ ମାନ ସମ୍ମାନ ପ୍ରାପ୍ତ ହେଉଥିବା ବର୍ଷଟିଏ ରହିବ। ତ ମିଥୁନ ରାଶି ନିଶ୍ଚୟ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ବର୍ଷ ରହିବ ବୃହସ୍ପତି ଚଳନ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ଆପଣଙ୍କ ପାଇଁ ଆଜି ମଧ୍ୟ ଗୋଟେ ଶୁଭ ସମୟ ରହିଛି, ଯାହାକି ଭବିଷ୍ୟତର ଯୋଜନାକୁ ନେଇ ମଧ୍ୟ ଆପଣ ସଫଳ ହେବେ। ବହୁତ ଦିନରୁ ଅଟକିଥିବା କିଛି କାର୍ଯ୍ୟ ପୂରଣ ହେବ। ତ ଆମେ କହିପାରିବା ଆଜି ଗୋଟିଏ ଶୁଭ ଦିନ ରହିବ ଯେ ଭାଗ୍ୟର ସାଥ ନିଶ୍ଚୟ ମିଳିବ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଓ ପ୍ରତିକାର କି ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିବା, କାଳୀ ମାଙ୍କୁ ଦର୍ଶନ କରିବା ଏବଂ ଦେବୀ ଶକ୍ତିଙ୍କ ଶରଣରେ ରହିବା, ସ୍ତୁତି ପାଠ କରିବା, ଅନେକ କିଛି ମଧ୍ୟ ସଫଳତାପୂର୍ଣ୍ଣ ରହିବ। ତ କର୍କଟ ରାଶି ଆମେ ଜାଣିଲେ ଆଜିର କଥା। ତେବେ ଆସନ୍ତୁ ଜାଣିବା କି କର୍କଟ ରାଶିର ବୃହସ୍ପତି ଚଳନ କ'ଣ ରହିଛି ନା ସାଧାରଣତଃ ନବମ ଗୃହସ୍ଥ ବୃହସ୍ପତି ରହିବେ, ଯାହାକି ନବମ ଗୃହକୁ ଭାଗ୍ୟ ଘର କୁହାଯାଇଥାଏ, ଧର୍ମ ଘର କୁହାଯାଇଥାଏ, ପିତାଙ୍କର ଘର ମଧ୍ୟ କୁହାଯାଇଥାଏ। ସେତେବେଳେ ସବୁଠାରୁ ବଳବାନ ଶୁଭ ଗ୍ରହ ମଧ୍ୟ ଘର ମଧ୍ୟ ହେଇଥାଏ ନବମ ଗୃହଟି। ତ ସେତେବେଳେ କର୍କଟ ରାଶିର ଭାଗ୍ୟ ଘରେ ନିଜେ ଭାଗ୍ୟାଧିପତି ବୃହସ୍ପତି ରହିବା, ଅନେକ କିଛି ଭାଗ୍ୟୋଦୟର ମଧ୍ୟ ବର୍ଷଟିଏ ରହିବ। ତ ଏଠି ଆମେ କହିପାରିବା ଯେ ଆପଣମାନଙ୍କ ପାଇଁ କର୍କଟ ରାଶି କି ଯେତେବେଳେ ରାହୁ ଚଳନ ମଧ୍ୟ ଅତି ଶୁଭ ହୋଇସାରିଛି, ଯାହାକୁ ମୁଁ କହିଥିଲି, ତ ଏଠି ମଧ୍ୟ ରହିଛି କି ବୃହସ୍ପତି ମଧ୍ୟ ଅତି ଶୁଭ ହିଁ ରହିବେ। ତ କର୍କଟ ରାଶି ଏଠି ମଧ୍ୟ ଶୁଭ ବର୍ଷ କହିପାରିବା, ଅତି ଶୁଭ ବର୍ଷ, ଯେ ଭାଗ୍ୟର ସାଥ ମିଳୁଥିବା ବର୍ଷଟି ରହିବ। ତ ଆମର ଯାହା ରହିଛି ମନ ଭିତରେ ଇଚ୍ଛା, ସେ କ୍ଷେତ୍ରରେ ଆମେ ଦୃଢ଼ ପଜିଟିଭର ସହିତ ଆଗକୁ ବଢ଼ିବା କି ନିଶ୍ଚୟ କି ଭାଗ୍ୟର ସାଥ ମିଳିବ। ଏ ବୃହସ୍ପତି ଚଳନରେ ଅନେକ କିଛି ସଫଳତାର କାରଣ ମଧ୍ୟ ରହିବ ଏ ବୃହସ୍ପତି ଚଳନ। ତ ଆପଣଙ୍କର ଟିପ୍ସ ଆମେ ନିଶ୍ଚୟ ଶେଷରେ ଆଲୋଚନା କରିବା। ଏ ଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି କିଛି କିଛି ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ଟିକେ ରହିବ, ବିରୋଧାଭାସ ସାମ୍ନା କରିବେ। ଅନେକ କିଛି କ୍ଷେତ୍ରରେ ମଧ୍ୟ ଆମେ ଅର୍ଥ ଦ୍ୱିଗୁଣିତ ଖର୍ଚ୍ଚ ହେବ, ତ ସେଥିପାଇଁ ଟିକେ ମନ ଆଜି ବିଶୃଙ୍ଖଳାପୂର୍ଣ୍ଣ ରହିବ। ଟିପ୍ସ ରହିଛି ଆପଣଙ୍କ ପାଇଁ କି ଲକି କଲର୍ ୟେଲୋ କଲର୍ କିମ୍ବା ବ୍ଲୁ କଲର୍, ହଳଦିଆ କିମ୍ବା ନୀଳ ରଙ୍ଗ। ଓ ପ୍ରତିକାର ରହିଛି ଓମ୍ ଅଙ୍ଗାରକାୟ ନମଃ 21 ଥର ପାଠ କରିବା, ଦିନଟି ଆମେ କଣ୍ଟିନ୍ୟୁ କରିବା, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସିଂହ ରାଶି ଆପଣଙ୍କର ଯଦି ଦେଖିବା ବୃହସ୍ପତି ଚଳନ କି ସିଂହ ରାଶିର ଅଷ୍ଟମ ଗୃହରେ ନିଜେ ବୃହସ୍ପତି ରହିବେ। ଯେତେବେଳେ ଅଷ୍ଟମ ଘରକୁ ଆମେ କହିଥାଉ ରୋଗ, ଋଣ ଏବଂ ଶତ୍ରୁ, ତ ସେତେବେଳେ ଟଙ୍କା ପଇସା କାରକ, ମାନସମ୍ମାନ କାରକ ଏବଂ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରୁଥିବା ପ୍ଲାନେଟ୍ ବୃହସ୍ପତି ନିଜେ ରହିବେ ଅଷ୍ଟମ ଘରେ, ଯେଉଁଟାକୁ ଶତ୍ରୁ ଘର କୁହାଯାଇଥାଏ, ଯେଉଁଟାକୁ ରୋଗ ଘର କୁହାଯାଇଥାଏ, ଯାହାକୁ ମଧ୍ୟ ଆମେ ଋଣ ଘର ମଧ୍ୟ କହିଥାନ୍ତି। ସେତେବେଳେ ଟଙ୍କା ପଇସା କାରକ ଗ୍ରହଟି ଋଣ ଘରେ ରହିବା ନିଶ୍ଚୟ ଟିକେ ଚିନ୍ତାର ବିଷୟ ରହିବ ଯେ ଆର୍ଥିକ ସ୍ଥିତି ନିଶ୍ଚୟ ଟିକେ ଆପଣଙ୍କ ପାଇଁ କଷ୍ଟକର ରହିବ, ଷ୍ଟ୍ରଗଲ୍ ରହିବ, ଦୋଦୁଲ୍ୟମାନ ପରିସ୍ଥିତି ମଧ୍ୟ ରହିବ। ତା ସହିତ ସମ୍ପର୍କ ଏବଂ ତା ସହିତ ଆପଣଙ୍କର ୱାର୍କିଂ ପ୍ଲେସ୍, କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆମେ ଟିକେ ଟିକେ ସତର୍କ ରହିବା, ପ୍ରତିକାର ମଧ୍ୟ ନେବା, ଆମେ ଶେଷରେ ଆଲୋଚନା କରିବା। ଯେତେବେଳେ ଆପଣଙ୍କର ସିଂହ ରାଶି ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। କନ୍ୟା ରାଶି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଜି ଶୁଭଙ୍କର ରହିବ, ଲାଭ ମିଳିବ, ଆତ୍ମଶାନ୍ତି ମିଳିବ ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଯେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବା ଜବ୍ ସାଟିସ୍ଫ୍ୟାକ୍ସନ୍, ଏଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତ ହେବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁ ମଧ୍ୟ ଆଜି ଲାଭ ଦିନଟିଏ ରହିବ। ଏଠି ମଧ୍ୟ ରହିଛି କି ସମ୍ପର୍କ ସୁଦୃଢ଼ ହେଉଥିବା ଶୁଭ ଦିନଟିଏ ରହିବ କନ୍ୟା ରାଶି ପାଇଁ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଆଜି ଦର୍ଶନ କରିବା, ତାରିଣୀଙ୍କର ଶରଣରେ ରହିବା ଏବଂ ହଳଦିଆ ଖାଦ୍ୟ ବା ମିଠା କିଛି ଆଜି ବାଣ୍ଟିବା, ନିହାତି ଆପଣଙ୍କ ପାଇଁ ଆଜି ଅନେକ କିଛି ସଫଳତାର କାରଣ ବି ହେବ। ଏ ଥିଲା କନ୍ୟା ରାଶି କି ଆପଣଙ୍କ ପାଇଁ ଦେଖିବା ଏବେ ବୃହସ୍ପତି ଚଳନ କଥା। କନ୍ୟା ରାଶି ଆପଣଙ୍କ ପାଇଁ ଟିକେ କି ଏ ବର୍ଷଟି ଅନେକ କିଛି କ୍ଷେତ୍ରରେ ମଧ୍ୟ ସଫଳତାପୂର୍ଣ୍ଣ ରହିବ ଯେ ସପ୍ତମ ଗୃହସ୍ଥ ବୃହସ୍ପତି, ଯେତେବେଳେ ସପ୍ତମ କେନ୍ଦ୍ରରେ ବୃହସ୍ପତି ରହିବେ, ବିବାହ ନ ହୋଇଥିବା ପିଲାମାନଙ୍କର ବିବାହ ସୃଷ୍ଟି ହେବ, ପ୍ରେମ କରୁଥିବା ପିଲାମାନଙ୍କର କଥା ଆଗକୁ ବଢ଼ିବ। ତା ସହିତ ବିଜନେସ୍ ଘର ମଧ୍ୟ ହେଇଥାଏ, ବ୍ୟବସାୟ ବାଣିଜ୍ୟର କଥା ଯେ କନ୍ୟା ରାଶି ଯେତିକି ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନେ ପାଇଁ ମଧ୍ୟ ଆଜି ଶୁଭଙ୍କର ବର୍ଷ ରହିବ ଏ ବର୍ଷଟି। କି ବୃହସ୍ପତି ଚଳନ କନ୍ୟା ରାଶି ପାଇଁ ଅନେକ କ୍ଷେତ୍ରରେ ସଫଳତାର କାରଣ ହେବ। ଏଠି ମଧ୍ୟ ରହିବ କି ଫାଇନାନ୍ସିଆଲ ଗେନ୍, ଆର୍ଥିକ ଉନ୍ନତି ଘଟିବା, ସମ୍ପର୍କରେ ଉନ୍ନତି ଘଟୁଥିବା ଏବଂ ବିଜନେସ୍ ଏବଂ ଚାକିରି ପ୍ରତ୍ୟେକ କ୍ଷେତ୍ରରେ ଇନକ୍ରିମେଣ୍ଟ ବା ଆପଣଙ୍କର ଚାକିରିଆ ପାଇଁ ପଦପଦବୀ ମିଳିବା, ଟଙ୍କା ପଇସାର ଉନ୍ନତି ଅଧିକା ଇନକ୍ରିମେଣ୍ଟ ହେବା। ସେତେବେଳେ ବିଜନେସମ୍ୟାନ୍ ପାଇଁ ମଧ୍ୟ ଆପଣ ପାଇଁ କହିପାରିବା ଯେ ସକ୍ସେସଫୁଲ୍ ଇୟର୍ ରହିବ, ଯେ ଅନେକ କିଛି କ୍ଷେତ୍ରରେ ବିଜନେସ୍ର ଉନ୍ନତି ଘଟିବ। ତ କନ୍ୟା ରାଶି ନିଶ୍ଚୟ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ତଥାପି ଅଷ୍ଟମ ଘରେ ରାହୁ ରହିଛନ୍ତି, ତ ଆପଣଙ୍କର ଡିସେମ୍ବର ମାସ ପରେ ଧୀରେ ଧୀରେ ଟିକେ ଷ୍ଟ୍ରଗଲ୍ ସ୍ଥିତି ଆସିବ, ଯାହାକି କହିପାରିବେ ଯେ ବର୍ଷର ଶେଷାର୍ଦ୍ଧରେ ନିଶ୍ଚୟ ଟିକେ ପ୍ରଭାବ ପଡ଼ିବ, ଯାହାକି December to April, 2022 December to 23 April, ସେତେବେଳେ ଆପଣଙ୍କ ପାଇଁ ସ୍ଥିତି ଟିକେ ଟିକେ ନେଗେଟିଭ୍ ଆଡ଼କୁ ଯିବ। ପ୍ରତିକାର ଆମେ ଶେଷରେ ଆଲୋଚନା କରିବା। ଏଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣ ତିନୋଟି ନକ୍ଷତ୍ର, ତ ତିନୋଟି ଯାକ ନକ୍ଷତ୍ର କଥା ଦେଖିଲେ ତୁଳା ରାଶି ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବା, ରାଜନୀତିରେ ପତିଆରା ବୃଦ୍ଧି ହେବା, ଲୋକ ସମ୍ପର୍କ ସୁଦୃଢ଼ ହେଉଥିବା, ପାରିବାରିକ ଜୀବନ, କର୍ମମୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆଜି ନିଶ୍ଚୟ ଶୁଭଙ୍କର ରହିବ। ତ ଏଠି ଆମେ କହିପାରିବା ଯେ ତୁଳା ରାଶି କିଛି କିଛି ବୁଲାବୁଲି କରିବାର, ନିଜର ବନ୍ଧୁବାନ୍ଧବଙ୍କ ସହିତ ସମୟ କାଟିବାର, ମନ ମୁତାବକ, ଇଚ୍ଛା ମୁତାବକ ବ୍ୟକ୍ତିବିଶେଷ ଏବଂ ପରିବେଶ ୟା ସହିତ ମଧ୍ୟ ସମୟ ଆପଣଙ୍କର କଟିବ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ, ଲକି କଲର୍ ଧଳା ରଙ୍ଗ। ଧଳା ରଙ୍ଗ ପରିଧାନ କରନ୍ତୁ, ନିଶ୍ଚୟ ଆପଣ ମନ ଉପରେ ଅଧିକରୁ ଅଧିକ ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ପ୍ରତିକାର ରହିଛି କି ତୁଳସୀ ମୂଳରେ ଜଳ ଅର୍ପଣ କରିବା ଏବଂ ତୁଳସୀ ଚେର ଟିକେ ପାଖରେ ରଖିବା, ମାଟି ଟିକେ ମଥାରେ ଟୀକା ମାରିବା, ନିହାତି ଅନେକାଂଶରେ ଆପଣଙ୍କ ପାଇଁ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ତୁଳା ରାଶି ଆପଣଙ୍କ ପାଇଁ ରହିଛି ବୃହସ୍ପତି ଚଳନ କଥା ଦେଖିବା କି ତୁଳା ରାଶି ଷଷ୍ଠ ଗୃହରେ ବୃହସ୍ପତି ରହିବେ, ଯେତେବେଳେ କି ଷଷ୍ଠ ଘରେ ରହିବା ମଧ୍ୟ ଅନେକାଂଶରେ ଆମେ କହିପାରିବା ଯେ ଏତେ ମାତ୍ରାରେ ଶୁଭଙ୍କର ନହେଲେ ମଧ୍ୟ ଏତେ ବି ଅସୁବିଧା ରହିବ ନାହିଁ। ତଥାପି ଷଷ୍ଠ ଗୃହକୁ ଆମେ ରୋଗ ଘର କହିଥାଉ, ଋଣ ଘର ବି କହିଥାଉ ଏବଂ ନିଜର ଅଧସ୍ତନ କର୍ମଚାରୀ, ତା ସହିତ ମଧ୍ୟ ଆମେ ଅନେକାଂଶରେ କହିଥାଉ ଯେ ଗୁପ୍ତ ଶତ୍ରୁର କଥା। ସେଥିରେ ମଧ୍ୟ ଏଠି କହିପାରିବା ଯେ ତୁଳା ରାଶି ପାଇଁ ଏସବୁ କ୍ଷେତ୍ରରେ ପଜିଟିଭ୍ ରହିବ, ଯେ ଆପଣଙ୍କର ନିଜର ଜ୍ଞାନ ବୃଦ୍ଧି ହେବା, ନିଜର ଏଠି ମଧ୍ୟ ରହିବ କି ଶତ୍ରୁମାନେ କିଛି ବି କରିପାରିବେ ନାହିଁ ଏବଂ ନିଜର ଯେଉଁମାନେ ଅଧସ୍ତନ କର୍ମଚାରୀ ଅଛନ୍ତି, ଯେମିତି ବିଜନେସମ୍ୟାନ୍ ପାଇଁ ତା'ର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ଚାକିରିରେ ନିଜର ସବର୍ଡ଼ିନେଟ୍ ଏମ୍ପ୍ଲୟି ହୁଅନ୍ତୁ କିମ୍ବା କଲିଗ୍, ଏମାନଙ୍କର ସପୋର୍ଟ ମିଳିବ। ତଥାପି ଆପଣଙ୍କର ଏଠି କଥା ଆସିବ ସ୍ୱାସ୍ଥ୍ୟ ଉପରେ, ଯେ କିଛି କିଛି ସ୍ୱାସ୍ଥ୍ୟକୁ ନେଇ ଟିକେ ଟିକେ ବାଧା ରହିବ ଏବଂ ବିଭିନ୍ନ ସମୟରେ ଆମେ କହିପାରିବା ଦେଖନ୍ତୁ ୱିକନେସ୍ ନିଶ୍ଚୟ ଟିକେ ଟିକେ ଫିଲ୍ ହେବ, ଇନଫେକ୍ସନ୍ ଏବଂ ଆଲର୍ଜି ଏଗୁଡ଼ା ଟିକେ ଟିକେ ଆପଣଙ୍କ ପାଇଁ ସହଜରେ ଆଟାକ୍ ହେବ। ତଥାପି ପାରିବାରିକ ସମ୍ପର୍କକୁ ନେଇ ଦାମ୍ପତ୍ୟ ଜୀବନ, ପ୍ରେମମୟ ଜୀବନ ଏବଂ ପାରିବାରିକ ସମ୍ପର୍କ ସେଠି କେଉଁଠି ନା କେଉଁଠି ଟିକେ ଟିକେ ବିଭିନ୍ନ ସମୟରେ ଫାଟ ସୃଷ୍ଟି ହେବ, ତାକୁ ନେଇ ଟିକେ ସତର୍କ ରହିବେ। ପ୍ରତିକାର ଆମେ ଶେଷରେ ଆଲୋଚନା କରିବା। ଏଥିଲା ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ଯାକି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି କି ଆଜି ଗୋଟେ ଶୁଭ ଦିନ ରହିବ, ସଫଳତାପୂର୍ଣ୍ଣ ରହିବ ଏବଂ ସୁସମ୍ପର୍କ ବଜାୟ ରହୁଥିବା ଦିନଟି ରହିବ। ତ ଏଠି ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ରଙ୍ଗ ଓ ପ୍ରତିକାର କି ଓମ୍ ନମଃ ଶିବାୟ ଏହାକୁ ଆମେ 27 ଥର ପାଠ କରିବା, ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ନିଶ୍ଚୟ ଅନେକାଂଶରେ ଆମେ କହିପାରିବା ରିଷ୍ଟ ଖଣ୍ଡନ ହେବ ବା ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏଥିଲା ବିଛା ରାଶି କି ଆଜିର ଦିନର କଥା ଜାଣିଲେ। ଏବେ ଆସନ୍ତୁ ଜାଣିବା କି ବିଛା ରାଶି ପାଇଁ ବୃହସ୍ପତି ଚଳନ କିଭଳି ଭାବରେ ରହିବ। କି ସାଧାରଣତଃ ପଞ୍ଚମ ଗୃହସ୍ଥ ବୃହସ୍ପତି, ଯାହାକି 13 ବର୍ଷରେ ଥରେ ଏତେ ଶୁଭ ମାତ୍ରାରେ ବୃହସ୍ପତିଙ୍କର ଚଳନ ଆସିଥାଏ ଗୋଟେ ରାଶି ପାଇଁ। ସେଥିରେ ଏ ବିଛା ରାଶି ପାଇଁ ରହିଛି ସବୁଠାରୁ ସକ୍ସେସଫୁଲ୍ ଇୟର୍ କି ପଞ୍ଚମରେ ବୃହସ୍ପତି ରହିବା, ସେପଟେ ବୃହସ୍ପତି ନିଜେ ନିଜ ଗୃହରେ ରହିବା ଏବଂ ବିଛା ରାଶିର ଧନ ଘରର, ରୋଜଗାର ଘରର ଅଧିପତି। ତା ସହିତ ଆମେ କହିପାରିବା ଯେ ଲୋକ ସମ୍ପର୍କର କଥା, ଯେଠି ବୃହସ୍ପତିଙ୍କର ଚଳନ ବିଛା ରାଶି ପାଇଁ ଅନେକ କିଛି ସଫଳତାର ମଧ୍ୟ କାରଣ ବି ହେବେ, ଅନେକ କିଛି ଇଚ୍ଛା ସହଜରେ ସହଜେ ପୂରଣ ହେବା ଏବଂ ଆମେ କହିପାରିବା ଯେ ଆର୍ଥିକ ଉନ୍ନତି, ପାରିବାରିକ ଉନ୍ନତି, ନିଜର କଥା ଗୁଡ଼ିକର ଯେଉଁଟା କହନ୍ତି ଯେ ଯେତିକି ଦାମ୍ଭିତ୍ୟ ରହିବା କଥା ବା ଯେତିକି ଓଜନ ରହିବା କଥା, କଥା ଗୁଡ଼ିକର ଅଧିକରୁ ଅଧିକା ମାତ୍ରା ବୃଦ୍ଧି ହେବ। ଆମେ ଏଠି କହିପାରିବା ଯେ ସମ୍ପର୍କ ମଧ୍ୟ ବୃଦ୍ଧି ହେବ, ଟଙ୍କା ପଇସାର ରୋଜଗାର ହେବ, ସୁଯୋଗ ଅନେକ କିଛି ସୁଯୋଗ ମଧ୍ୟ ବିଛା ରାଶି ପାଇଁ ଆସିବ। ତ ବିଛା ରାଶି ଆପଣଙ୍କ ପାଇଁ ଗୋଟେ ଅଧିକରୁ ଅଧିକା ସକ୍ସେସଫୁଲ୍ ବର୍ଷ ରହିଛି। ବିବାହ ମଧ୍ୟ ଯେଉଁମାନଙ୍କର ହେଇପାରି ନାହିଁ, ବିବାହ ସୃଷ୍ଟି ହେବ। ଆମେ କିଛି ନୂଆ ପ୍ଲାନିଂ କରୁଛେ ଚାକିରି ପାଇଁ କିମ୍ବା ବିଜନେସମ୍ୟାନ୍, ସେଠି ମଧ୍ୟ ସହଜରେ ସହଜରେ ପୂରଣ ହେଇଯିବ। ଏଠି ଆମର ଡ୍ୟୁଟି ରହିଛି କି ସାଧାରଣତଃ ଏତେ ଶୁଭ ବର୍ଷର ସମ୍ପୂର୍ଣ୍ଣ ଭାବରେ ଆମେ ଉଦ୍ୟୋଗ କରିବା ଦରକାର, ନିୟୋଜକ କରିବା ଦରକାର, ଯେଉଁଠିକି ଆପଣଙ୍କ ପାଇଁ ନିଶ୍ଚୟ ଅନେକ କିଛି ସଫଳତା ମିଳିଯିବ। ଯେତେବେଳେ ବିଚାର ଆସିବ ଦେଖିବା ଆମେ ଧନୁରାଶି। ଧନୁରାଶି ଆପଣଙ୍କ ପାଇଁ ଆଜିର ରାଶିଫଳ କି ତିନୋଟି ନକ୍ଷତ୍ର। ତ ଏଠି କିଛି କିଛି ଆମେ କହିପାରିବା କି ଧନୁରାଶି ଗୋଚର ଫଳ ହିସାବରେ ଆଜିର ଦିନଟି ଏତେ ମାତ୍ରାରେ ଶୁଭଙ୍କର ହେବ ନାହିଁ।
ସତର୍କତାର ଦିନଟିଏ କି ବିଦ୍ୟୁତ ଜନିତ କ୍ଷୟକ୍ଷତି ହେଉ କିମ୍ବା ଛୋଟମୋଟ ଦୁର୍ଘଟଣା କିମ୍ବା ଆପଣଙ୍କ ରୋଷେଇ କଲାବେଳେ ଅଗ୍ନିକୁ ନେଇ କିଛି କିଛି ମଧ୍ୟ ବାଧା ରହିବା, ବ୍ୟବସାୟଟିଏ ତା ପାଇଁ ମଧ୍ୟ ଟିକେ କିଛି କିଛି ଅବନତି ରହିବ ଯେ ବିକ୍ରି କମିପାରେ, ଯାହାକୁ ନେଇ ମନ ଟିକେ ଅଶାନ୍ତ ରହିବ। ଚାକିରି ସେଠି ମଧ୍ୟ କିଛି କିଛି ବାଧାବିଘ୍ନ ରହିବ, ତ ଚାକିରିଆ ଟିକେ ଅଧିକାରୁ ଅଧିକା ଯେଉଁଟା କୁହନ୍ତି ଚାପଗ୍ରସ୍ତ ମଧ୍ୟ ରହିବ। ଏଇଟା ଆପଣଙ୍କ ପାଇଁ ଟିପ୍ସ ରହିଛି କି କାହାକୁ କିଛି କମିଟମେଣ୍ଟ ଆଜି ଦିଅନ୍ତୁ ନାହିଁ କିମ୍ବା କାହାକୁ କିଛି ବାଧିଲା ଭଳିଆ କୁହନ୍ତୁ ନାହିଁ ଏବଂ ସ୍ୱତନ୍ତ୍ର ଭାବରେ କି ଆପଣଙ୍କର ଧଳା ରଙ୍ଗ କିମ୍ବା ପାଉଁଶିଆ ରଙ୍ଗ ଏଗୁଡ଼ିକ ପରିଧାନ କରିବା ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି କିଛି କିଛି କଳା କଳା ଜୀବଜନ୍ତୁଙ୍କୁ, ବୁଲା ଜୀବଜନ୍ତୁଙ୍କୁ ପେଟ ପୁରା ଖାଇବାକୁ ଦିଅନ୍ତୁ କିମ୍ବା ନିଜେ ଯେତେ ଥର ଖାଇବେ କିଛି ଖାଦ୍ୟ କାଢ଼ିକି ଆପଣ ବାହାରେ ରଖିଦେବେ, ଯେକୌଣସି ଜୀବଜନ୍ତୁ ଖାଇବେ ସେଇଟା ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେଇଯିବ। ତ ଧନୁରାଶି ଆପଣଙ୍କ ପାଇଁ ବୃହସ୍ପତି ଚଳନ ଯଦି ଦେଖିବା କି ସାଧାରଣତଃ ଧନୁରାଶି ପାଇଁ ଏଠି ଚତୁର୍ଥ ଗୃହରେ ଆପଣଙ୍କ ବୃହସ୍ପତି ଚଳନ ହେବ, ଯାହାକି ଚତୁର୍ଥ ଗୃହର ବୃହସ୍ପତି ଚଳନ ଏତେ ଶୁଭଙ୍କର ନହେଲେ ମଧ୍ୟ ଅନେକ କିଛି ସଫଳତାର କାରଣ ବି ହେବ। କାହିଁକିନା ଆପଣଙ୍କର ଯଦି ଦେଖିବା କି ଧନୁରାଶିର ଚତୁର୍ଥ ଗୃହ ଯେଉଁଠିକି ମୀନ ରାଶି, ନିଜେ ନିଜ ଗୃହରେ ନିଜର ରାଶି ଅଧିପତି ବୃହସ୍ପତି ରହିବେ, ଯେଉଁଠିକି ଚତୁର୍ଥ ଗୃହକୁ ଆମେ ସୁଖ ଶାନ୍ତି ଘର କହିଥାଉ। ହେଲେ ସେତେବେଳେ ପ୍ରପର୍ଟି ଯାହାକି ଜାଗା ବାଡ଼ି କିଛି ଗେନ୍ ହେବା, ଘର ଦ୍ୱାର ତିଆରି ହେବା କିମ୍ବା ଆପଣଙ୍କର କହିପାରିବା ଯେ ପାରିବାରିକ ସମ୍ପର୍କରେ ସୁଦୃଢ଼ତା ମଧ୍ୟ ଆସିବ। ଅନେକ କିଛି କ୍ଷେତ୍ର ମଧ୍ୟ ଆମେ କହିପାରିବା ଯେ କର୍ମକ୍ଷେତ୍ରକୁ ନେଇ ସ୍ଥାୟିତ୍ୱ ବା ସଫଳତା ଏଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ମାତ୍ର ବିଭିନ୍ନ ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା, ଟ୍ରାନ୍ସଫର୍ ହେବା କିମ୍ବା ପ୍ରମୋସନ୍ ହେଇକି ଆପଣଙ୍କର ପୋଜିସନ୍ ଚେଞ୍ଜ ହେବା, ଏମିତି ବିଭିନ୍ନ ସମୟରେ ଚାକିରିଆମାନଙ୍କ ପାଇଁ ସ୍ଥିତି ଆସିବ। ଆଉ ଗୋଟେ ବିଜନେସମ୍ୟାନ୍ କି ସେଠି ମଧ୍ୟ ଆପଣଙ୍କର ବେଳେବେଳେ ମଧ୍ୟ ସ୍ଥିତି କି ଆପଣଙ୍କର ଯେଉଁଟା ବିଜନେସ୍ରେ ଅଭାବ ସ୍ଥିତି ମଧ୍ୟ ଟିକେ ଟିକେ ଆସିପାରେ। ଏଠି ଆପଣ ଟିପ୍ସ ନିଶ୍ଚୟ ଶେଷରେ ଆଲୋଚନା କରିବା। ଏ ଥିଲା ଆପଣଙ୍କ ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ଆପଣ ତିନୋଟି ଯାକ ନକ୍ଷତ୍ର। ତ ଆଜିର ଗୋଚର ଫଳ ସ୍ଥିତି ଯଦି ଦେଖିବା କି ଆଜି ଆପଣ ପାଇଁ ସମ୍ମାନ ବୃଦ୍ଧି ହେଉଥିବା, ଇଚ୍ଛା ପୂରଣ ହେଉଥିବା, ଆପଣଙ୍କର ଭାଗ୍ୟର ସାଥ ମିଳୁଥିବା ଶୁଭ ଦିନଟିଏ ରହିବ। ଏଠି ଆପଣଙ୍କ ପାଇଁ ଟିପ୍ସ କି ମକର ରାଶି କଲର୍ ହେଉଛି ଆପଣଙ୍କ ପାଇଁ ସବୁଜ ରଙ୍ଗ ଓ ପ୍ରତିକାର କି କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ତ ଖାଇବାକୁ ଦେବା। ଓମ୍ ସଂ ଶନୀଶ୍ୱରାୟ ନମଃ ଏକ 21 ଥର ପାଠ କରିବା, ନିହାତି ଆପଣଙ୍କ ପାଇଁ ଆଜି ପାଇଁ ଶୁଭଙ୍କର ରହିବ, ଆପଣଙ୍କ ପାଇଁ ପ୍ରତିକାର ରହିଛି। ତା ସହିତ ଏବେ ଆସନ୍ତୁ ଜାଣିବା କି ମକର ରାଶି ଆପଣଙ୍କ ପାଇଁ ଯଦି ଦେଖିବା ବୃହସ୍ପତି ଚଳନ କଥା କି ଆପଣଙ୍କର ତୃତୀୟ ଗୃହରେ ବୃହସ୍ପତି ରହିବେ। ତୃତୀୟସ୍ଥ ବୃହସ୍ପତି ଏତେ ଶୁଭଙ୍କର ନହେଲେ ମଧ୍ୟ ଏତେ ଅଶୁଭ ମଧ୍ୟ ନୁହଁ। ଏଠି ଆପଣଙ୍କର ମକର ରାଶି ପର୍ଟିକୁଲାର କି ଆପଣଙ୍କର ଲାଭ ଅନେକାଂଶରେ ହେବ, ସମ୍ପର୍କର ଲାଭ, ଆପଣଙ୍କର ପାରିବାରିକ ପରିସ୍ଥିତିରେ ଲାଭ ଏବଂ ଆପଣଙ୍କ ସମସ୍ୟାରୁ ମଧ୍ୟ ଆପଣଙ୍କ ପାଇଁ ମୁକ୍ତି ମଧ୍ୟ ମିଳିଯିବ। ତ ତୃତୀୟସ୍ଥ ବୃହସ୍ପତି ବେଳେବେଳେ ଆପଣଙ୍କ ପାଇଁ ରୋଗ ସୃଷ୍ଟି କରିପାରନ୍ତି ଆଉ ବେଳେବେଳେ ଆପଣଙ୍କ ପାଇଁ ଅଭାବୀ ସ୍ଥିତି ଦେଇପାରନ୍ତି। ମାତ୍ର ଏଠି ଅନେକ କିଛି ସମୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ ଯେ ଟଙ୍କା ପଇସାର ରୋଜଗାରର ବୃଦ୍ଧି ହେବ, ନିଜର ସମ୍ପର୍କ ମଧ୍ୟ ବୃଦ୍ଧି ହେବ, ଆତ୍ମବଳ ମଧ୍ୟ ଅଧିକା ରହିବ। ଏଠି ମକର ରାଶି କି ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିପ୍ସ ରହିବ, ଶେଷରେ ଆଲୋଚନା କରିବା ପ୍ରତିକାର ଗୁଡ଼ିକ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ଯାହାକି ଆପଣ ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଆପଣଙ୍କ ପାଇଁ ମଧ୍ୟ ଆଜି କିଛି କିଛି ମତାନ୍ତର ମନାନ୍ତର ସ୍ଥିତି ଆସିବ, ଟିକେ ଟିକେ ଅଶୁଭ ସ୍ଥିତି ରହିଛି କି ସତର୍କତା ସହିତ ସମୟ କାଟିବା ଯେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ଆଜି ବିଭିନ୍ନ ସମୟରେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ଦିନଟି କାଟିବା, ଯେହେତୁ ମାତ୍ରା ଶୁଭଙ୍କର ନାହିଁ। ଟିପ୍ସ କି ହଳଦିଆ ରଙ୍ଗ ପରିଧାନ କରିବା, ଜୟ ଶ୍ରୀରାମ ୟାକୁ ଆମେ 108 ଥର ଜପ କରିବା, ନିଶ୍ଚୟ ଅନେକ କିଛି ରିଷ୍ଟ ଖଣ୍ଡନ କାରଣ ହେବ। କୁମ୍ଭ ରାଶି ଆପଣଙ୍କ ଯଦି ଦେଖିବା ବୃହସ୍ପତି ଚଳନ କଥା କି ଦ୍ୱିତୀୟ ଘରେ ବା ଦ୍ୱିତୀୟ ଧନଧାନ୍ୟ ବୋଲି କଥା ରହିଛି ଯେ ଧନ ଗୃହରେ ବୃହସ୍ପତି ନିଜେ ଧନ ଘର ଅଧିପତି ନିଜ ଘରେ ରହିବେ ମୀନ ରାଶିରେ, ସେଥିଲାଗି ଆର୍ଥିକ ଉନ୍ନତି ଯାହାକି ଆପଣଙ୍କର କୁମ୍ଭ ରାଶି ଅଧିକା ଷ୍ଟ୍ରଗଲ୍ ଥିଲା ଲାଇଫ୍ କି ଆର୍ଥିକ ଉନ୍ନତି ହେବ, ଇନକମ୍ ସୋର୍ସ ବୃଦ୍ଧି ହେବ। ଏଠି ମଧ୍ୟ ଆମେ କହିପାରିବା ଯେ ନିଜର ଯେଉଁ କୁହନ୍ତି ଗୁରୁଜନମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବା, ଆଶୀର୍ବାଦ ପ୍ରାପ୍ତ ହେବା, ଅନେକ କିଛି କ୍ଷେତ୍ରରେ ମଧ୍ୟ ଏ କୁମ୍ଭ ରାଶି ପାଇଁ ଗୋଚର ଫଳ ହିସାବରେ ଏ ବର୍ଷଟି ଶୁଭଙ୍କର ରହିବ। ତ ଏଠି ମଧ୍ୟ କିଛି କିଛି ଅଂଶରେ ଆମେ କହିପାରିବା ବର୍ଷର ଶେଷ 2 ମାସ ଟିକେ ସତର୍କ ରହିବେ ଯେ ଶନି ଆପଣଙ୍କର କୁମ୍ଭ ରାଶିକୁ ଚଳନ ହେବେ, ଜନ୍ମ ଶନି। ତ ସେତେବେଳେ ଏହାର କିଛି କିଛି ପ୍ରଭାବ ପାରିବାରିକ ସମ୍ପର୍କକୁ ନେଇ, ନିଜର ବିଜନେସକୁ ନେଇ, ନିଜର ଆର୍ଥିକ ରୋଜଗାରକୁ ନେଇ ନିଶ୍ଚୟ ପ୍ରଭାବ ଟିକେ ଟିକେ ପଡ଼ିବ। କୁମ୍ଭ ରାଶି ଆପଣ ନିଶ୍ଚୟ ଶେଷରେ ପ୍ରତିକାର ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର ଯାହାକି ଆଜି ମଧ୍ୟ କହିପାରିବା ଯେ ଇଚ୍ଛା ପୂରଣ ହେଉଥିବା, ମନ ମୁତାବକ ପରିବେଶ ପ୍ରାପ୍ତ ହେଉଥିବା, ଆତ୍ମଶାନ୍ତି ପ୍ରାପ୍ତ ହେଉଥିବା ଶୁଭ ଦିନଟିଏ ରହିଛି। ସେଠି ଆପଣଙ୍କ ପାଇଁ ଟିପ୍ସ କି ମୀନ ରାଶି ହ୍ୱାଇଟ୍ କଲର୍ ତା ସହିତ ପ୍ରତିକାର ରହିଛି କି ଲବଙ୍ଗ ଟିକେ ଖାଇକି ଦିନଟି କାଟନ୍ତୁ, ନିଶା ଆଜି ପାଇଁ ମଧ୍ୟ ଆପଣଙ୍କର ପ୍ରତିକାର ମିଳିଯିବ। ମୀନ ରାଶି ଆପଣଙ୍କ ପାଇଁ ଯଦି ଦେଖିବା ବୃହସ୍ପତି ଚଳନ କଥା, କି ବୃହସ୍ପତି ସାଧାରଣତଃ ମୀନ ରାଶି ପାଇଁ ଯେଉଁଟାକି ଜନ୍ମ ବୃହସ୍ପତି, ନିଜ ଗୃହରେ ବା ନିଜ ରାଶିରେ ବୃହସ୍ପତି ନିଜେ ରହିବେ। ତଥାପି ଜନ୍ମ ବୃହସ୍ପତିରେ ଆମର ରହିଛି ପୁରାଣର କଥା ଯେ ରାମଚନ୍ଦ୍ର ରାଜା ହେଇପାରିଲେ ନାହିଁ କିମ୍ବା ନଳ ରାଜା ନିଜ ରାଜ୍ୟରେ ରହିପାରିଲେ ନାହିଁ। ଏଠି କହିପାରିବା ଯେ ସ୍ଥାନ ପରିବର୍ତ୍ତନ ସ୍ଥିତି ଆସିବ, ଚାକିରିରେ ପରିବର୍ତ୍ତନ ଘଟିବା, ବେଳେବେଳେ ଅପମାନିତ ସ୍ଥିତି ମଧ୍ୟ ଆସିବ। ବିଜନେସମ୍ୟାନ୍ କି କିଛି ଅଂଶରେ ଷ୍ଟ୍ରଗଲ୍ କି ଆପଣ ପ୍ରତ୍ୟେକ ପ୍ଲାନିଂ ଗୁଡ଼ିକ ନିଶ୍ଚୟ ବିଳମ୍ବ ଘଟିବ, ବାଧା ଘଟିବ, ଯେଉଁଟାକୁ ନେଇ ମଧ୍ୟ ବେଳେବେଳେ ମନ ଅଶାନ୍ତ ରହିବ। ତଥାପି ମଧ୍ୟ ଏଠି ରହିଛି କି ଆପଣ ପାଇଁ ମଧ୍ୟ ଯେ ମୀନ ରାଶି ପ୍ରତ୍ୟେକ ସମୟରେ ମା ତାରାଙ୍କର ଉପାସନା କରିବା ନିହାତି ଜରୁରୀ, କି ନିଜ ରାଶିର ଅଧିପତି ମା ତାରା, ମା ତାରିଣୀଙ୍କୁ ଦର୍ଶନ କରିବା ନିହାତି ଶୁଭଙ୍କର ରହିବ।